ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଗଛ ଲଗାଇବା ପାଇଁ ମାଟି ପ୍ରସ୍ତୁତ କରିବା ପାଇଁ ଯାଉଛି। ଇଏ ହେଉଛି ମାଟି ଏବଂ ଇଏ ହେଉଛି କୋକୋପିଟ୍, ଇଏ ହେଉଛି ଗୋବର ଖତ। ବର୍ତ୍ତମାନ ଏ ସମସ୍ତ ଜିନିଷକୁ ମୁଁ ଏକା ସାଙ୍ଗରେ ମିଶାଇବି। ବର୍ତ୍ତମାନ ମୁଁ କୋକୋପିଟ୍କୁ ତା ସହିତ ମିଶାଇ ନେଉଛି। ଏ କୋକୋପିଟ୍କୁ ମୁଁ ତା ସହିତ ମିଶାଇ ନେଲି। ତା ସହିତ ଏ ପୁରୁଣା ଗୋବର ଖତକୁ ମଧ୍ୟ ମୁଁ ମିଶାଇ ନେଉଛି। ତା ସହିତ ମୁଁ ଫଙ୍ଗିସାଇଡ଼୍ କିଛି ମିଶାଇ ଦେଉଛି। ବିଶେଷ କରି ଗଛ ଲଗାଇବା ପାଇଁ ଆପଣଙ୍କୁ ଫଙ୍ଗିସାଇଡ଼୍ ମିଶାଇବା ବହୁତ ଜରୁରୀ। ଯେତେବେଳେ ମାଟି ଆପଣ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଫଙ୍ଗିସାଇଡ଼୍ ନିହାତି ଭାବରେ ସେଇଥିରେ ମିଶାଇବେ। ଇଏ ହେଉଛି ସାଫ୍ ଫଙ୍ଗିସାଇଡ଼୍। ଆପଣ ଅନ୍ୟ ଯେକୌଣସି ଫଙ୍ଗିସାଇଡ଼୍ ମଧ୍ୟ ଦେଇପାରିବେ। ଏଇଥିରେ ରହିଛି ଗାର୍ଡେନିଂ ସଏଲ୍। ଏଇ ଗାର୍ଡେନିଂ ସଏଲ୍କୁ ମଧ୍ୟ ମୁଁ ସେଇଥିରେ ମିଶାଇ ଦେଉଛି। ବର୍ତ୍ତମାନ ଏ ମାଟିକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଦୁଇ ହାତରେ, ଯାହାଫଳରେ ସମସ୍ତ ଜିନିଷ ଭଲ ଭାବରେ ମିଶିଯିବ। 50% ରହିବ ମାଟି, 30% ଗୋବର ଖତ, 10% ରହିବ କୋକୋପିଟ୍ ଏବଂ ଆଉ 10% ରହିବ ଗାର୍ଡେନିଂ ସଏଲ୍। ବର୍ତ୍ତମାନ ମାଟି ମୋର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ମୁଁ ଏଇ ମାଟିରେ ଗଛକୁ ଲଗେଇବି। ଦେଖନ୍ତୁ, ମାଟିଟି କେତେ ହାଲୁକା ହେଇକି ରହିଛି ଏବଂ କେତେ ଗୁଣ୍ଡ ହେଇକି ରହିଛି। କୁଣ୍ଡକୁ ଦେଖନ୍ତୁ, ତା ତଳପଟେ କେତେ କଣା ରହିଛି, ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁ କୁଣ୍ଡରେ ଆପଣ ଲଗେଇବେ, ତାର ତଳପଟେ ଏମିତି କଣା ଥିବା ଦରକାର। ବର୍ତ୍ତମାନ ସେ କଣା ଉପରେ ମୁଁ କିଛି ନଡ଼ିଆ କତାକୁ ଦେଇଦେବି, ଯାହାଫଳରେ ଆପଣଙ୍କର ପାଣିଟି ବାହାରକୁ ବାହାରିଯିବ, କିନ୍ତୁ ମାଟିଟି ବାହାରକୁ ବାହାରିବ ନାହିଁ। ଏ ନଡ଼ିଆ କତା ମୁଁ ତା ତଳେ ବର୍ତ୍ତମାନ ଦେଇଦେଉଛି ଏଇଭଳି ଭାବରେ, ଯାହାଫଳରେ ମାଟିଟି ସେଇ କଣା ପଟ ଦେଇ ତଳକୁ ବାହାରିଯିବନି। ବର୍ତ୍ତମାନ ସେଇଥିରେ ମାଟିକୁ ମୁଁ ପୂରେଇ ନେଉଛି। ବର୍ତ୍ତମାନ ଏ ଲଙ୍କା ଗଛକୁ ମୁଁ ଏଇଥିରେ ଲଗେଇବି। ତାର ମଝାମଝି ଜାଗାରେ ମୁଁ ଗଛଟିକୁ ଲଗେଇ ଦେଇଛି ଏବଂ ତା ମୂଳରେ ମୁଁ ପାଣି ଦେଇ ଦେଉଛି। ଠିକ୍ 30 ଦିନ ପରେ ଏହାର ଫଳାଫଳ ଆପଣମାନେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ତାହେଲେ ମୋ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବାଲା ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।